ନମସ୍କାର ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ। ଆଉ ଆଜି ଗୋଟେ ବହୁତ ଖୁସିର ଦିନ, ଯେନ୍ଟାକି ସୋନପୁର ଡିଷ୍ଟ୍ରିକ୍ଟ ବଡ଼ମାଳ ଗାଁର ଆମର ସତ୍ୟବାବୁ, ଯିଏକି ଦଣ୍ଡକଳାରେ ସେ ବହୁତ ପ୍ରସିଦ୍ଧି ଲାଭ କରିଛନ୍, ବହୁତ ସମସ୍ତଙ୍କର ଦର୍ଶକମାନଙ୍କର ହୃଦୟରେ ଜାଗା ସୃଷ୍ଟି କରିପାରିଛନ୍। ସେ ବାବୁ ଆଜି ଆସିଛନ୍ ଆମର ଘରକେ, ଯେନ୍ଟାକି ସେମାନେ ଗୁରୁ ସମ୍ମାନ କରିକରି କିଛି ଗୀତ ନେଇକରି ସେମାନେ କେମିତି ଇମ୍ପ୍ରୁଭ୍ କରିବେ, ସେଥିର୍ଲାଗି ସେମାନେ ଆସିଛନ୍। ଆଉ ବହୁତ ଖୁସି ଲାଗୁଛି। ଆର୍ ତାକୁ ବି ମୁଇଁ ଗୀତ ଦେବାର୍ ଲାଗି ପୁରା ପ୍ରସ୍ତୁତିରେ ଅଛେ, ଲେଖା ଲୁଖି ବି ତାକର୍ ଲାଗି ଚାଲିଛେ। ଆହୁରି ନୂଆ ନୂଆ ଗୀତ ମାନେ ବନାବା, ଆର୍ ଆଗର ଗୀତ ମାନେ ବି ଯେତ୍କି ଅଛି ସବୁ ନେବେ। ଆର୍ ଆଗରୁ ବି ମୋର୍ ଗୀତ ମାନେ ବହୁତଟେ ଗାଏସନ୍, ଆର୍ ସେମାନେ ବହୁତ ମୋର୍ ନାଁ ବି ରଖିଛନ୍। ମୋତେ ସେମାନେ ଗୁରୁ ନାଇଁ କରବାର୍ ଆଗରୁ ବି ମୋତେ ତାକର୍ ମନେ ମନେ ଗୁରୁ କରିକିରି ଗୀତ ମୋର୍ ସବୁ ଗାଏସନ୍, ପ୍ରତ୍ୟେକ ଷ୍ଟେଜ୍ରେ ଗାଏସନ୍, ମୋର୍ ନାଁ କହେସନ୍, ବହୁତ ଖୁସି ଲାଗ୍ସି। ଆର୍ ଆଜ୍ ସେମାନେ ଘରକେ ଆସିଛନ୍, ଆର୍ ଆଜି ବହୁତ ଖୁସି ଦିନ। ଆର୍ ତାକର୍ ଦେବୀ ବୁଢ଼ୀ ଦଣ୍ଡ ନୃତ୍ୟ ଏ ବର୍ଷ ପୁରା ଜୋରସୋର ସେ ଚାଲବା, ଆର୍ ବହୁତ ବଢ଼ିଆ। ଆର୍ ଏପଟେ ଆମର୍ ମାନେ କୃଷ୍ଣ ଭୂମିକାରେ ଅଭିନୟ କରିବେ ଆଉ ସତ୍ୟବାବୁ, ସେମାନେ ଆମର ଷୋଳ ସ୍ୱୟଂବର ତ ରାଧା ଇଏ ଆମର ଭାଉଜ ରୋଲରେ ଅଭିନୟ କରସନ୍, ସମସ୍ତେ ଜାନିଛନ୍। ହେଲେ ଏଥର ରାଧା ଭୂମିକାରେ ଅଭିନୟ କରୁଛନ୍, ଆର୍ ବହୁତ ବଢ଼ିଆ ହେବା। ସବୁ ଦର୍ଶକ ବନ୍ଧୁମାନେ ସପୋର୍ଟ କରିବେ। ଆର୍ ସମସ୍ତେ ଆପଣଙ୍କର ଅଞ୍ଚଳରେ ଯଦି ଦେଖବାର୍ ଲାଗି ଚାହୁଁଛନ୍ ବୋଲେ ଦେବୀ ବୁଢ଼ୀ ଦଣ୍ଡ ନୃତ୍ୟକେ ନିହାତି ଭାବେ ଯୋଗାଯୋଗ କରୁନ୍। ବହୁତ ବଢ଼ିଆ ପ୍ରୋଗ୍ରାମ ହେବା, ଭଲ ଲାଗ୍ବା ନିହାତି ଭାବେ। ଆର୍ ଇ ଖୁସିର ଅବସରରେ ମୁଇଁ ସତ୍ୟବାବୁଙ୍କୁ କହିବି, ସେମାନେ ଦର୍ଶକ ବନ୍ଧୁମାନଙ୍କୁ ଗୀତ ପଦେ ଗାଇକରି ଶୁଣାବେ। ନମସ୍କାର।
ମୋର୍ ନାଁ ହେଉଛି ସତ୍ୟବାନ ମହାର। ମୁଇଁ ବଡ଼ମାଳ ଦେବୀ ମାଁ ଦେବୀ ବୁଢ଼ୀ ଦଣ୍ଡ ନୃତ୍ୟରେ ମୁଇଁ ରାଧା ରୋଲରେ ଅଭିନୟ କରବାର୍ ଲାଗି ଯାଉଛେଁ। ଆର୍ ଆପଣଙ୍କୁ ଗୋଟେ ଛୋଟିଆ ଗୀତଟେ ଶୁଣେଇ ଦଉଛେଁ। ଆପଣଙ୍କର ଲେଖା ଗୀତ ସାରା ଆମର ଗୁରୁ ଗାଇଛନ୍।
ଠିକ୍ ଅଛି। ଠିକ୍ ଅଛି।
ହରେ ଜୀବନ ଯମୁନା କୂଲେ ହରି, ତୁମେ ହିଁ ନାଉରି ମୋର। ଦୀନବନ୍ଧୁ ଦୁଃଖ ନାଶନ, ଭବ ସିନ୍ଧୁ ପାରି କର। ତନାକେ ଧରି ହୋ ଦିନ ଯାଉ ମୋର ସରି ହୋ, ତନାକେ ଧରି ଦିନ ଯାଉ ମୋର ସରି, ଗାଉଥିବି ତୁମର ନାଁ। ହେ ପ୍ରଭୁ, ଗାଉଥିବି ତୁମର ନାଁ।
ଭାବର ସାଗରେ ବୁଡ଼େଇ ଦେ ରେ ଭାବ ବିନୋଦିଆ।
ହେ ତୁମର ଭାବର ସାଗରେ ବୁଡ଼େଇ ଦେ ରେ ଭାବ ବିନୋଦିଆ।
ଧନ୍ୟବାଦ ସତ୍ୟବାବୁ, ବହୁତ ବଢ଼ିଆ ଲାଗଲା। ଆର୍ ଆଗକେ ଆଗକେ ଆହୁରି ଏନ୍ତା ଗୀତ ମାନେ ବହୁତ ଶୁଣବାର୍ ଲାଗି ପାଇବେ ଦର୍ଶକ ବନ୍ଧୁ। ନୂଆ ନୂଆ ଭଜନ ମାନେ, ନୂଆ ନୂଆ ପୁରାଣ ଶାସ୍ତ୍ର ବିଷୟବସ୍ତୁ ମାନେ ବି ସବୁ ଲେଖା ଚାଲିଛି। ଆଉ ଦେବୀ ବୁଢ଼ୀ ଦଣ୍ଡ ନୃତ୍ୟ ନିହାତି ଭାବେ ଦେଖବାର୍ ଲାଗି ପାଇବେ। ଆଉ ସମସ୍ତେ ଭଲ ପାଇବା ଦେବେ, ସପୋର୍ଟ କରିବେ। ଆଉ ଦେବୀ ବୁଢ଼ୀ ଦଣ୍ଡ ନୃତ୍ୟକେ ସମସ୍ତେ କେମିତି ଆମେ ଆଗକେ ନେମା, ଆପଣମାନେ ସମସ୍ତେ ମିଶିକରି, ଏତିକି ମୋର କାମନା। ହଁ ଦର୍ଶକ ବନ୍ଧୁ, ସତ୍ୟବାବୁ ତ ଗୀତ ଗାଇଲେ, ବହୁତ ବଢ଼ିଆ ଲାଗଲା, ବହୁତ ଖୁସି ଲାଗଲା। ଆଉ ଯିଏକି କୃଷ୍ଣ ଭୂମିକାରେ ଅଭିନୟ କରୁଛନ୍ ଆମର ଦେବେନ୍ଦ୍ର ବାବୁ, ସେ ବି ଗୀତ ପଦେ ଗାଇକରି ଶୁଣାବେ। ଆଉ ନିହାତି ଭାବେ ମୁଇଁ ତାଙ୍କୁ ଅନୁରୋଧ କରିବି, ଗୀତ ଗୋଟେ ଶୁଣିଦେବେ ବାବୁ।
ନମସ୍କାର ଦର୍ଶକ ବନ୍ଧୁ, ମୋର ନାଁ ହେଉଛି ଦେବେନ୍ଦ୍ର ନାୟକ। ମୋର ଘର ହେଉଛି ପିତାମହୁଲ। ମା ଦେବୀ ବୁଢ଼ୀ ଦଣ୍ଡ ନୃତ୍ୟରେ ମୁଇଁ କୃଷ୍ଣ ରୋଲରେ ଅଭିନୟ କରୁଛେ। ଯେହେତୁ ଗୁରୁ କହିଲେ ଗୀତ ପଦ ଗାଅ ବୋଲି, ଆପଣମାନଙ୍କୁ ମୁଇଁ ଗୀତ ପଦ ଗାଇକିରି ଦର୍ଶକମାନଙ୍କୁ ମୁଇଁ ଖୁସି କରିବାକୁ ଚାହୁଁଛି, ଯେନ୍ଟାକି ଦ୍ୱିତୀୟ ଡାକସନ୍।
ଠିକ୍ ଅଛି।
ହେନ୍ତା ଗୀତ ପଦ ଗାଇବି।
ହଁ, ଠିକ୍ ଅଛି, ଗାଅ।
ଆସ ଦୂତୀ, ଆସ ଦୂତୀ, ଆସ ଦୂତୀ, ଆସ ଦୂତୀ, ଆସ ବହନ, ଆସ ଦୂତୀ, ଆସ ଦୂତୀ, ଆସ ବହନ। ତୁମେ ନ ଆସିଲେ ଦୂତୀ, ତୁମେ ନ ଆସିଲେ ଦୂତୀ, ଗଲା ଜୀବନ। ଆସ ଦୂତୀ, ଆସ ଦୂତୀ, ଆସ ବହନ। ଆସରେ ଲବଙ୍ଗ କଢ଼ି, କାମ ଜଳେ ଗଲି ଭାସି। ଆସରେ ଲବଙ୍ଗ କଢ଼ି, କାମ ଜଳେ ଗଲି ଭାସି। ତୁମେ ନ ଆସିଲେ ଦୂତୀ, ତୁମେ ନ ଆସିଲେ ଦୂତୀ, ଗଲା ଜୀବନ। ଆସ ଦୂତୀ, ଆସ ଦୂତୀ, ଆସ ବହନ, ଆସ ଦୂତୀ, ଆସ ଦୂତୀ, ଆସ ବହନ। ନମସ୍କାର।
ବହୁତ ଧନ୍ୟବାଦ ଦେବେନ୍ଦ୍ର ବାବୁ। ଆଉ ଯେନ୍ଟାକି ଆମର ପୁରୁଣା ପରମ୍ପରାର ଗୀତ, ସେ ପୁରୁଣା ପରମ୍ପରାର ଗୀତ ଗୋଟେ ଗାଇଲେ, ବହୁତ ବଢ଼ିଆ ଲାଗଲା, ବହୁତ ଖୁସି ଲାଗଲା। ଆର୍ ତାପରେ ଆମର ମ୍ୟାନେଜର ବାବୁ ଅଛନ୍ ପାଖେ। ଆର୍ ଦର୍ଶକ ବନ୍ଧୁମାନେ ଯେନ୍ ଯୋଗାଯୋଗ କରିବେ, ଆମର ମ୍ୟାନେଜର ବାବୁ ଅଛନ୍, ତାଙ୍କ ନମ୍ବର ସେମାନେ କହିବେ ଆଉ ସେ ନମ୍ବରରେ ହିଁ ଯୋଗାଯୋଗ କରିବେ। ଯୋଗାଯୋଗ କଲେ ଆମର ଦେବୀ ବୁଢ଼ୀ ଦଣ୍ଡ ନୃତ୍ୟକୁ ନିହାତି ଭାବେ ଆପଣଙ୍କର ଅଞ୍ଚଳରେ, ଆପଣମାନଙ୍କର ଗାଁରେ ଦେଖବାର୍ ଲାଗି ପାଇବେ। ନୂଆଖାଇ ଉପଲକ୍ଷେ, ଗଣେଶ ପୂଜା ଉପଲକ୍ଷେ, ଯେନ୍ଟାକି ଆମର ଦଶହରା ପୂଜା ଲାଗି ସବୁ ପ୍ରୋଗ୍ରାମ ଲାଗି ଯୋଗାଯୋଗ କରିପାରିବେ ନିହାତି ଭାବେ। ଆଉ ସେ ମ୍ୟାନେଜର ବାବୁ କିଛି କହିବେ ଆଉ ତାଙ୍କର ନମ୍ବର ସେମାନେ ଦେବେ।
ହଁ ଆଜ୍ଞା, ନମସ୍କାର। ମୋ ନମ୍ବରଟା କହିଦେଉଛେ, 7854075601। ଏଇଟା ହେଉଛି ମୋ ନମ୍ବର, ଯୋଗାଯୋଗ କରିବେ।
ଏଇ ନମ୍ବର କରିବେ ଦର୍ଶକ ବନ୍ଧୁ, ଆଉ ଯୋଗାଯୋଗ କଲେ ନିହାତି ଭାବେ ଦେବୀ ବୁଢ଼ୀ ଦଣ୍ଡ ନୃତ୍ୟ ଆପଣଙ୍କର ଅଞ୍ଚଳରେ, ଆପଣଙ୍କ ଗାଁରେ ଦେଖବାର୍ ଲାଗି ପାଇବେ। ଆଉ ସମସ୍ତଙ୍କୁ ନମସ୍କାର। ଜୟ ମା ସୁରେଶ୍ୱରୀ, ଜୟ ମା ମାହେଶ୍ୱରୀ, ଜୟ ମା ଦେବୀ ବୁଢ଼ୀ।